ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ଏହି ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବାରମ୍ବାର ଅଭିଯୋଗ ଶୁଣିବାକୁ ମିଳେ। ତେବେ ଅନେକ ବର୍ଷ ପୂର୍ବରୁ ଏହି ଅଞ୍ଚଳରେ ଯାଜପୁର ଜିଲ୍ଲା ପାରିପଲେଇ ଗ୍ରାମର ଜଣେ ରିଟାୟାର୍ଡ ପ୍ରଧାନ ଶିକ୍ଷକ ନାମ ଭଗବତ ପ୍ରଧାନ, ବୟସ ପହଞ୍ଚିଲାଣି 87 ବର୍ଷ, କିନ୍ତୁ ସ୍ଥିର କରିଥିଲେ ଯେ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇଁ କିଛି କରିବେ। ନିଜ ପ୍ରତିଶ୍ରୁତିବଦ୍ଧ ହୋଇ ଶେଷରେ ପ୍ରତିଶ୍ରୁତି ପାଳନ କରି ଏକ ହେଲ୍ଥ କେୟାର ନାମିତ ଏକ ରୋଗୀ ସେବା କ୍ଲିନିକ୍ ଖୋଲିଛନ୍ତି, ଯାହାକି ତାଙ୍କ ସୁପୁତ୍ରମାନେ ପରିଚାଳନା ଦାୟିତ୍ୱ ନେଇଛନ୍ତି। ମାହାଙ୍ଗାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଥମେ ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଉତ୍କଳ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏଥିସହ ମାନ୍ୟବର ବିଧାୟକ ଖୁସି ବ୍ୟକ୍ତ କରି ଧନ୍ୟବାଦ ଜ୍ଞାପନ କରିଥିଲେ।
ଆଜି ମୁଁ ଧନ୍ୟବାଦ ଦେବି ଜଣେ 87-88 ବର୍ଷର ପୂର୍ବତନ ପ୍ରଧାନ ଶିକ୍ଷକ, ଜଣେ ବୁଦ୍ଧିଜୀବୀ, ଜଣେ ବାଗ୍ମୀ ଭାଗବତ ପ୍ରଧାନ ମହାଶୟଙ୍କୁ ଏବଂ ତାଙ୍କ ସୁପୁତ୍ର ମାନସ ବାବୁଙ୍କୁ ଯେ ଆଜି ଆମ ତିନି ଜିଲ୍ଲାର ମଧ୍ୟକେନ୍ଦ୍ର ଯାଜପୁର, କଟକ, କେନ୍ଦ୍ରାପଡ଼ା, ଯାହାକି ପୂର୍ବ ଭାରତର ବା ପୂର୍ବ ଓଡ଼ିଶାର ମଧ୍ୟକେନ୍ଦ୍ରର ସ୍ୱାସ୍ଥ୍ୟର ଅଭିବୃଦ୍ଧି ପାଇଁ, ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବାରେ ସାମିଲ କରିବା ପାଇଁ ଏବଂ ସୁସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏକ ପ୍ରତିଶ୍ରୁତି ହେଲ୍ଥ କେୟାର ଖୋଲିଛନ୍ତି ଏବଂ ଯାହାର ସେବା ଏ ଜାତୀୟ ରାଜପଥ ରାତିରେ ଯାଉଥିବା ଜନସାଧାରଣଙ୍କ ସେବାରେ ଲାଗିବ ଏବଂ ତିନି ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ସେବାରେ ଲାଗିପାରିବ ଖୋଲିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆମେ ଏଠି ଯେଉଁ ଇନିସିଏଟିଭ୍ ନେଇକି ଆଜି ଏ ସ୍ତରରେ ପହଞ୍ଚୁଛୁ, ଆଜି ଇନାଗୁରେସନ୍ ହେଇଛି, ତାହା ଏ ଏରିଆର ସମସ୍ତଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଯେଉଁମାନେ କଟକ ପାଇଁ ଅପେକ୍ଷା କରୁଥିଲେ, ଯାଉ ଯାଉ ଅନ୍ୟ କିଛି ଅଘଟଣ ଘଟିଯାଉଥିଲା, ନିଶ୍ଚୟ ଏଠି ଭଲ ସେବା ପାଇପାରିବେ। ଆମେ ଏଠି ଏମର୍ଜେନ୍ସି ସହିତ ଆଡ଼ମିସନ୍, IPD, OPD, diagnostic ସବୁ ରଖୁଛୁ। ଆଗକୁ ଧୀରେ ଧୀରେ ଯାଇକି ଏଷ୍ଟାବ୍ଲିଶ୍ କରିକି ଗୋଟେ ବଡ଼ ହସ୍ପିଟାଲ କରିବାର ଲକ୍ଷ୍ୟ ଅଛି।
ବଡ଼ଚଣାରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।